ତ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ତ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି।
有人，
ତ ଫାଇନାଲି ଆମ ସୋର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ରାଖୀ ମୁଁ କିଏ ନା ଆ ଘରକୁ ନେଇଯା, ଆମ ଘରକୁ ଯିବା।
有人，
ବହୁତ ଦିନ ପରେ ମୋ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ welcome. ବହୁତ ଦିନ ହେଲା ମୋର ବ୍ଲଗିଂ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଏତେ ବ୍ୟସ୍ତତା ଭିତରେ ମାନେ ସୁଟିଂ ମୁଟିଂ ଥିଲା ସବୁ, ମାନେ ଝାଡ଼ଖଣ୍ଡ, ଚାଇବାସା, କେଉଁଝର ଆଉ ବାରିପଦା। ଆଉ ଏବେ ବି ବାରିପଦାରେ ଅଛି, ଖାଲି ବୁଲୁଛି ଭାଇ, ସୁଟିଂ କରୁଛି, ବୁଲୁଛି ଖାଲି। ଆଉ 2 ମାସ ହେଲା ମୁଁ ଘରକୁ ଯାଇନାହିଁ। ଘରେ ପୁରା ଫୋନ୍ କରିକି ବ୍ୟସ୍ତ କରିଦେଲାଣି ପୁରା, ଘରକୁ କେବେ ଆସିବୁ, ଘରକୁ କେବେ ଆସିବୁ। ପାଖାପାଖି 3-4 ଦିନ ହେଲାଣି ମା ଫୋନ୍ କରୁଛନ୍ତି। ମା ମୁଁ ଆଜି ଯାଉଛି, କିନ୍ତୁ ଯାଇପାରୁନି। ପୁଣି ଆଜି ଯାଉଛି, ଯାଇପାରୁନି, ମିଛ ଉପରେ ମିଛ କହୁଛି। ତ ଆଜି ଫାଇନାଲି ମୁଁ ଆମ ଘରକୁ ଯାଉଛି, ମାନେ ଗାଁକୁ ଯାଉଛି ଆଜି। କିନ୍ତୁ ମୁଁ କହିବିନି, ମାଆଙ୍କୁ ଫୋନ୍ କରି କହିବିନି ମୁଁ ଯାଉଛି ବୋଲି। ମୁଁ ଡାଇରେକ୍ଟ ପୁରା ଘରେ ପହଞ୍ଚିବି ଆଉ ସରପ୍ରାଇଜ୍ ଦେବି। ସେମିତି ମୋ ବ୍ଲଗ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ବାହାରି ସାରିଛି, ତ ତାପରେ ବସ୍ ଷ୍ଟାଣ୍ଡକୁ ଯିବା। ବସ୍ ଷ୍ଟାଣ୍ଡରେ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ସେମିତି ବ୍ଲଗିଂରେ ଯୋଡ଼ି ରୁହନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ବାହାରି ସାରିଛି ରୁମ୍ରୁ। ଆଉ ଆକ୍ଚୁଆଲି ଆଜି କେହି ବି ନାହାନ୍ତି, ମାନେ ବସ୍ ଷ୍ଟାଣ୍ଡ ଯାଇ ଛାଡ଼ିବା ପାଇଁ। ତ ଆଜି ତ ମୋତେ ଯିବାକୁ ପଡ଼ିବ ଏଠୁ ଚାଲି ଚାଲିକା, ତାପରେ ସେଠୁ ଅଟୋ ଧରିଦେବ, ତାପରେ ବସ୍ ଷ୍ଟାଣ୍ଡକୁ ଯିବି। ବସ୍ ଷ୍ଟାଣ୍ଡ ଯିବେ ନା ବସ୍ ଷ୍ଟାଣ୍ଡ ଆଜ୍ଞା? ତ ଫାଇନାଲି ମୋତେ ଟୋଟୋ ମିଳିଗଲା, ତ ଟୋଟୋରେ ବସ୍ ଷ୍ଟାଣ୍ଡ ଯାଉଛି। ଓକେ। ଆଉ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ତ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି। ତ
有人，
ସକାଳୁ କିଛି ଖାଇନି, ତ ଚାଲନ୍ତୁ ପ୍ରଥମେ ଆମେ ଖାଇଦେବା। ଖାଇଦେଲା ପରେ ତାପରେ ବସ୍ରେ ଆରାମସେ ବିନ୍ଦାସରେ ଯିବା। ତ ଫାଇନାଲି ଖାଇବା ସରିଗଲା, ବର୍ତ୍ତମାନ ଯିବା ଡାଇରେକ୍ଟ ବସ୍ ଷ୍ଟାଣ୍ଡ। ଓକେ, ତ ଫାଇନାଲ ଟିକେଟ୍ ହେଇଯାଇଛି, ତ ଚାଲନ୍ତୁ ଯିବା ବର୍ତ୍ତମାନ। ଭାଇ ପୁରା ଫାଙ୍କା ଭାଇ, ମୁଁ ଭାବିଲି ବୋଧେ ଲୋକ ଅଛନ୍ତି। ଆଉ 12:15 ଛାଡ଼ିବ। ତ ଚାଲନ୍ତୁ, ଟିକେଟ୍ ତ କାଟିଦେଇଛି, ବର୍ତ୍ତମାନ ରେଷ୍ଟ ନେବା। ତ ଫାଇନାଲି ଆମ ସୋର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଚାଲନ୍ତୁ ବର୍ତ୍ତମାନ କିଣାକିଣି କରିକି ଯିବା ଆଉ ତାପରେ ସିଧା ଘରକୁ ଯିବା। ମୁଁ ଘରେ କାହାକୁ କହିନାହିଁ ମୁଁ ଆସିଛି ବୋଲି, ତ ସମସ୍ତଙ୍କ ପାଇଁ ସରପ୍ରାଇଜ୍। ଓକେ, ଚାଲନ୍ତୁ ଘରେ ଗଲେ ଦେଖାଯିବ କ'ଣ ମାନେ ସରପ୍ରାଇଜ୍ ଦେଉଛି, ଦେଖିବା ଘରେ କେମିତି ରିଆକ୍ସନ୍ ଦେଉଛି। ଓକେ, ସେମିତି ବ୍ଲଗିଂରେ ଯୋଡ଼ି ରୁହନ୍ତୁ। ଫାଇନାଲି ପାଖାପାଖି ଆମ ଘର ପାଖାପାଖି ପହଞ୍ଚି ଆସିଲେଣି। ତ ଚାଲନ୍ତୁ ପୁରା ମାସ୍କରେ ଢାଙ୍କିବା, ଯେମିତି ଚିହ୍ନି ପାରିବେନି କେହି ମୋତେ।
हरेक माल
सरदार जी आके लाया हूँ ਬੱਚੇ। ਹਾਂ, ਇਹ ਗੱਲ।
ତ ଦୋକାନ ସେପଟ ସାଇଡ଼୍ ଭାଙ୍ଗି ଦେଇଛନ୍ତି ବୋଲି ସବୁ ଏଠି ଚିହ୍ନି ପାରିଲ ନା ମୋତେ? ମାସ୍କ ଚିହ୍ନି ପାରୁଛ ନା ମୋତେ?
ਕੇ ଟୋକାଟା ଆଇଲା, ଏବେ ଚିହ୍ନା ହେଲା।
ଚିହ୍ନି ମାସ୍କ କିଲୋ ହଇ ତୋ ନା କିସ? ରାଖୀ। ମୁଁ କିଏ ନା ଆ ଘରକୁ ନେଇଯା, ଆମ ଘରକୁ ଯିବା। ମା କଣ ପା? ହଁ, ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଆଉ ମୁଁ ଭାବୁଥିଲି କେହି ମୋତେ ଚିହ୍ନି ପାରିବେନି, ମାସ୍କ ପିନ୍ଧିଲେ ବି ସେ ଆଉ ସମସ୍ତେ ଚିହ୍ନି ନେଲେ। ଆଉ ମୁଁ ଭାବୁଥିଲି ଘରେ ଆସି ସମସ୍ତଙ୍କୁ ସରପ୍ରାଇଜ୍ ଦେବି, କିନ୍ତୁ କେହି ନଥିଲେ। ସେଥିପାଇଁ ମୁଁ ଖାଲି ଘର ଦେଖିଲି, ଏତିକି ମା ମା ଡାକିଲି, ଆଉ ଅଟୋମେଟିକ୍ ତ ଜାଣିଗଲେ ନା ମୁଁ ଆସିଛି ବୋଲି। କମେଣ୍ଟ କରିବେ।
ଶୀତ ହଉଛି ନା ଭାଇ?
ଇଏ ଦେଖିପାରୁଥିବେ ମୋ ସାନ ଭଉଣୀ, ସେ ଚିହ୍ନି ନେଲା। ମୁଁ ଭାବିଲି ସରପ୍ରାଇଜ୍ ଦେବି ବୋଲି ସମସ୍ତଙ୍କୁ, କିନ୍ତୁ ହେଇପାରିଲାନି କିଛି। କ'ଣ ଠିକ୍ ଅଛୁ?
ହଁ, ଝାଡ଼ି ମାରୁଥିଲି ପୁରା।
ଝାଡ଼ୁ ମାରୁଛୁ? ସେ ଝାଡ଼ୁ ମାରୁଥିଲା। ହଉ, ତୁ ଖାଇବା ବାଢ଼ି ଦେ, ମୁଁ ଖାଇନି।
ହଁ।
ଖାଇବା ହେଲା। ଚାଲନ୍ତୁ ସାଙ୍ଗମାନେ, ମୋର ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ପାଇଁ ଏମିତି ଆଗକୁ ନୂଆ ନୂଆ ବ୍ଲଗିଂ ଭିଡ଼ିଓ ଆଣିବି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ତ ରହିଲି, ଟାଟା, ଜୟ ଜଗନ୍ନାଥ।